দাঁড়া তাকাও। ବାବା কি করলো?
ବାବା କେତେ নাই।
ବାବା।
আদা রসুন তো দরকার হবে না।
କରେଣ୍ଟଟା ପଳେଇଛି ଏଇଠି। ଆଜିର ହେଉଛି ମେନୁ। ଏଇଠି ଦେଖନ୍ତୁ, ହେଉଛି ଏଇଟା ହେଉଛି ମାନେ ମାଛ ତେଲ ଆଳୁ ପକେଇକି ହେଇଛି ଆଉ ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ହେଉଛି ମେନୁ ଆଉ ଏଇଟା ମାଛ ତେଲ ଖାଇବା ପାଇଁ ବହୁତ ଭଲ ଲାଗେ। ଆଳୁ ପକେଇକି ହେଇଛି ଆଉ ଉପରେ ଧନିଆ ପତ୍ର, ଏଠି ମାଛ ଫ୍ରାଏ। ତାପରେ ମୁଁ ଦେଖଉଛି ମେନ୍ ଯୋଉଟା ହେଉଛି ସିମ୍ପଲ ଭାତ। ତାପରେ ଏଇଠି ହେଉଛି ଇଲିଶ ମାଛ ଝୋଲ। ଇଲିଶ ମାଛ ଝୋଳଟା କଲର ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ୱାଓ!